ଖାଇଲେ?
ହଁ, ଆଜ୍ଞା।
ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଆଜି ହେଉଛି ବିଦାୟ ରଜନୀ। ସକାଳୁ ସକାଳୁ ପଳେଇ ଆଇଛୁ ମାର୍କେଟ। ଯାଉଛୁ ଟିକେ କ'ଣ ଆଇଁଷ ଫାଇଁଷ କିଣିକି ଆଣିବୁ। ଆଜି ଯେହେତୁ ଅଛି ଶୁକ୍ରବାର, ଆଇଁଷ ଫାଇଁଷ କିଣା ହେବ। କିଣା କରିକି ଖିଆପିଆ କରିକି ଆଜି ଘରକୁ ବାହାରି ଯିବା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଓଡ଼ଗାଁର ମାର୍କେଟ। ହଁ, ଏଇଠି ଆପଣଙ୍କର ରହିଲା, ଏଇଟା ରହିଲା ରଘୁନାଥ ମନ୍ଦିରକୁ ରାସ୍ତା। ଏଇ ଜାଗାଟା ପାରୁଥିବେ। କୁଆଡ଼େ ଯିବା? ମାଛ ମାର୍କେଟ ଭାଇ, ମାଛ ମାର୍କେଟ ଯିବା ତ? ହଁ ନା, ଆଗେ ଜଳଖିଆକୁ ପଳେଇବା।
ଆମେ ଧରିକି ଆସିଲା ପରେ ଯିବା, ମାଛ ଥଣ୍ଡା ହେଇଯିବ। ଆଉ ମାଛ ମାର୍କେଟ ବସିନି।
ମକା, ଟମାଟୋ ଦେଖୁଛ, ଏ ସବୁ ପୁରା ବ୍ୟାଗ୍ ବ୍ୟାଗ୍ ପୁରା ବିକ୍ରି ହେବ। ସେଦିନ ଆମେ ନେଇଥିଲୁ ଏଇଠୁ, ସେଦିନ ଏଇଠୁ ନେଇଥିଲୁ। ଆକ୍ଚୁଆଲି ମାଛ ଆଣୁନାହାନ୍ତି। ପୁରା ଫ୍ରେଶ୍ ଅଛନ୍ତି କୁକୁଡ଼ା ଗୁରା, ନାଇଁ ଅସନା ମସନା ନାହାନ୍ତି ଟୋଟାଲି। ମରିବ ନା ଆଉ। ଦୋକାନ ଲାଗିଯାଇଛି ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ଟିଫିନ୍ର। ଏଇଠି ରହିଲା ବରା ରହିଲା, ପୁରୀ ରହିଲା, ଏଇଠି ରହିଲା ମସଲା ଉପମା, ସାଦା ଉପମା, ଇଟଲି, ବାଇଗଣ ତରକାରୀ, ଘୁଗୁନି, ଚଟଣି, ଆଉ ଗୋଟେ ଘୁଗୁନି, ଆଉ ଗୋଟେ ଖଟା। କିଏ କ'ଣ ଖାଇବ କୁହ? ତୁ କ'ଣ ଖାଇବୁ କହ ଝିଅ? ହଁ, ଇଟଲି, ବରା, ଚପ୍ ନାହିଁ ଲୋ ଝିଅ। ବରା କେଇଟା? ହଁ, ଗୋଟେ। ଇଟଲି ଗୋଟେ, ଉପମା, ମସଲା ଉପମା, ପୁରୀ। ମାମାଲି ତୋର? ଆଉ କିଛି ନାହିଁ? ଯା ହଉ, ଆସ, କିଏ ଖାଇବ? ମୁଁ ନା ତୋର କ'ଣ ଦେବି କହ?
ହଁ, ମୁଁ ଟିକେ।
ବୋଉ, ତମର କ'ଣ ଦେବି?
ମୋର ସବୁଥିରୁ ଦିଅ।
ସବୁଥିରୁ ଦେବି।
ଏଇ ଦାଦା, ବେଲ ପଣସ।
ହଁ, ସେତିକି ଦିଅ ସବୁ। ମୁଁ ବି ଖାଇଦେବା।
ଆସ।
କାମ କରିବ, ସତ କଥା।
ଏକୁ ଏଇଟା
ନାଇଁ। କଣ?
ଖାଇକି ଦେଖ। ନାନୀ, ତମର ସବୁଥିରୁ।
ସବୁଥିରୁ ଖାଇଲେ ଭଲ।
ଭାଇ କ'ଣ ଖାଇବେ?
ଭାଇ ସବୁ ଖାଇବେ।
ଭାଇ ସବୁ ଖାଇବେ।
ତାଙ୍କର ଏମିତି କିଛି ନାହିଁ।
ପୁରୀ, ବରା, ଇଟଲି ସବୁ ଗଲା।
ହେଲା ହେଲା ହେଲା।
ଗୋଟେ ଗାଡ଼ିଆ କିନେ ଟାଣିଦେଲୁ।
ଗାଡ଼ିଆ
ବାସ୍ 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 ବାସ୍।
ଆରେ ନେ, ନେଇଯା।
ନା ନା, ମୁଁ ହେରା ନେବିନି ମୋର।
ତୋର କ'ଣ?
ପୁରୀ ଗୋଟେ ଦିଅ।
ତୋର ଗୋଟେ ପୁରୀ।
ଇଟଲି ଗୋଟେ ଦିଅ।
ଇଟଲି।
ବାସ୍।
ଆଉ ବରା, ଉପମା, ସାଦା ଉପମା, ମସଲା ଉପମା ବଢ଼ିଆ ହେଇଛି।
ସାଧା ଉପମା ଟିକେ, ମସଲା
ନା ନା ନା, ନାଇଁ ନାଇଁ ନାଇଁ।
ଘୁଗୁନି, ୟାକୁ ବାଇଗଣ ତରକାରୀ।
ବାସ୍।
ଏଇ ଚଟନି।
ନା ନା, ହେଇଟା ନାଇଁ।
ଏ ଚଟନି।
ଟିକେ ନାଉ, ଅଳ୍ପ ଅଳ୍ପ, ବେଶୀ ନାଇଁ।
ଏଇଟା?
ନା ନା, ସେଟା ନାଇଁ।
ଆଚ୍ଛା, କ'ଣ ହେଇନାନି ଖାଇବା?
ଖାଇବା ବଢ଼ିଆ ହେଇଛି, ଇଟଲି ଆମ୍ବିଳି ହେଇଯାଇଛି।
ଇଟଲି ଆମ୍ବିଳି ହେଇଯାଇଛି।
ଏ।
ଦେଖିଲ।
ନେଇଯା।
କାଇଁ, ତୁ କଣ ଖାଉନୁ ଟିକେ?
ଆମ୍ବିଳି ବେଲେ ନାଇଲ ଝିଅ।
ଆଉ ତାହେଲେ ବରା ନେଇ ଗୋଟେ ତୁ।
ବରା।
ଭଲ ଅଛି।
ଇଟଲି ଖରାପ ହେଇଯାଇଛି।
ଆମ୍ବିଳି ଲାଗୁଛି, ମାନେ ପିଠଉଟା ଆମ୍ବିଳି ଯାଇଥିବ ନା, ଖଟା ହେଇଯାଇଛି।
ବୋଉ, ଖରାପ ହେଇଯାଇଛି ଇଟଲି?
ଖରାପ ଆମ୍ବିଳି ଟିକେ ଆଉ।
ଆମ୍ବିଳି ମାନେ ଟିକେ ଖଟାଳିଆ ଲାଗୁଛି ତ। ହଉ ହଉ, ଖାଅ। ତୁ ଆଉ କ'ଣ ନେବୁ, ଆସେ।
ତମେ କଣ ଖାଉନ?
ମୁଁ ଗାଧେଇ ସାରିଲେ ଖାଇବି। ଚୁନୁ, ମାମାଲି, ଆସ। ତରକାରୀ ଫରକାରୀ କ'ଣ ନେବୁ? ସେ ଆଉ ଖାଇବନି ବୋଧେ। କିଏ? ହଁ, ମୁଁ ଗାଧେଇ ପାଧେଇକି ଖାଇସାରିଲିଣି। ଫାଟିଯିବ। ଫାଟିଗଲା। ଓ, ଅଳ୍ପ ଟିକେ ଫାଟିଛି, ଚଳିବ। ପାଚି ଆସିଲାଣି ବେଲ ଗୁରା, ନାଇଁ?
ବାସ୍ନା ବି
ମସ୍ତ ପାଚିଛି। ନିଅ ନିଅ, ଏଠି ଥୁଅ। ଦେଖନ୍ତୁ କେତେ ବଡ଼ ବଡ଼ ବେଲ ପୁରା। ବେଲର ସାଇଜ୍ ଦେଖନ୍ତୁ, ୱାଓ।
ଆହୁରି ବଡ଼ ଏଇଟା ଭିତର ଗୁଡ଼ା ବଡ଼।
ଭିତରେ ଆହୁରି ବଡ଼ ବଡ଼ ଅଛି।
ଏଠୁ ଗୋଟେ କିଏ ନେଇଗଲାଣି?
କିଏ ନେଲା?
ଅନ୍ୟ ନେଇଯିବ।
ହଁ, ସେ ନେବ। ଏଥିରେ ବଢ଼ିଆ ପଣସ କଟା।
ବହି ଗୁଡ଼ା କୋଉଥିରେ ପୁରେଇବି? ବ୍ୟାଗ୍ କିଛି ନାହିଁ।
କେଉଁ ବହି?
ବୁବୁନ ପାଇଁ ବହି।
ଭୁବନ ଭାଇ ବହି ନେ। ବାବା, ପଣସ କଟା ତୋଳିବାନି?
ତୋଳି ପୁରା ଆସିଲା ତୋଳିବ।
ସେଇଟା ଆକ୍ଚୁଆଲି ପୁରା ବେଣ୍ଡ ହେଇଗଲା।
ଭାଙ୍ଗିଗଲା କି ଆଡ଼େ ମୁଣ୍ଡରୁ?
ବେଲ ଏଇ ପଣସ ତୋଳ।
ସେତିକି ସେତିକି ସେତିକି।
ତମେ ଆମର ପଣସ ପାରିଲ ତ। ଦେଖନ୍ତୁ, ଆମର ବର୍ତ୍ତମାନ ପଣସ ପରା ଚାଲିଛି। ଏ ତଳୁ ତଳୁ ବାବା ପାରିଦେଲନି।
ତୋଳିବ ପରା।
ହଁ, ଆଉ ଏଗୁଡ଼ା କାହିଁ କହିଲେ?
ତୋଳି ଦେ, ତୋଳି ଦେ।
ଏଗୁଡ଼ା ତମ ରହିବନି ନା, ସବୁ ନେଇଯିବେ।
ମୁଁ ତିନିଟା ଖଣ୍ଡେ ନେବି, ବାଣ୍ଟିବି।
ମୁଁ ବି ସେଇ ବାଣ୍ଟିବାକୁ ନେଇଯିବି।
ପିସ୍ ଅଛି।
ଚା ପତି ଆଉ ଟିକେ ଫୁଟିଥାନ୍ତା। ଖାଲି ତ ଉଛନ, ଖାଲି ଉଛନ।
କ'ଣ ଉଛନ?
ଚା ପତି ଆଉ ଟିକେ ଫୁଟିଥାନ୍ତା।
କିଏ କହିଲା ଭଲ ହେଇଛି ଚାଟା? ଆଉ ତୁ ତ ବେଶୀ ଚା କଲା ବାଲା।
ଫୁଟୁଛ ତମେ, ଚା ପିଇନ ପିଇନ, ଉତ୍ପାତ କାହିଁ ହଉଛ କି? ମୁଁ ଚା
ସକାଳୁ ଟିକେ ଚା କପେ ତ ଏକ ଦେଇନ।
କାହିଁ ମ?
ୟା।
ଏପଟକୁ ଯୋଡ଼େ ଅଛି, ଏପଟକୁ ଯୋଡ଼େ ଅଛି।
ସେଟା ଛୋଟିଆଟା, ଏପଟଟା ଗୋଟେ।
ନା, ହେଇଟା ତୋଳି।
ଗୋଟେ ତ ବାହାରିବ ଆଉ।
ହଁ, ହେଇଟା।
ଗୋଟାକ ଆଉ। ହଁ, ଠିକ ଅଛି। ଆଉ କଣ ଅଛି କି?
ଆଉ ଏକରଟା?
କଷିଟା ନା?
ଏଇ ଏପଟଟା ଯୋଉଟା, ହଁ, କଷିଟା। ଲାଭ କିଛି ନାହିଁ ନା? ଖାଅ ଏଥର, କିଏ କେତେ ଖାଉଛ ପଣସ, ନାଇଁ କି?
ଦେଖେଇ ଦିଅ।
ସେଇଟା ନେଇଲ।
ପଣସ ପୁରା।
ଦଉନ, ଦିଅ, ମୁଁ ଧରିଛି।
କହୁଥିଲ, ଦେଖ କେତେ ପଣସ।
ଦେଖ, ଆମ ସ୍କୁଲ ବାହାରୁ ଗୋଟେ ପଣସ ଆଣିଲେ ଯେ ଆମକୁ ଲୋକ କ'ଣ କହିଲେ, ଚାଲାକ ହେଇଗଲୁଣି ବୋଲିକା। ନିଅ, କେତେ ପଣସ ଖାଇବ ନିଅ। ଏଇଟା କ'ଣ ଅଛି? ଗୋଲାପଜାମୁନ, ଛେନା ଗଜା। ହଁ, ଆଉ ପୋଡ଼ ଆଉ ନାହିଁ କାଇଁ?
ତଳ ଦୁଇଟା ଦେଖ।
ଦିଟା।
ଛେନା ପୋଡ଼ 160, ଛେନା କେକ୍ 200, ଗୋଲାପଜାମୁନ 160, ରସଗୋଲା, ପନିର, ଛତୁ ଇତ୍ୟାଦି ଏଠାରେ ମିଳେ। ଛେନା କେକ୍ କାଇଁ?
ଛେନା କେକ୍ ଅଛି, ଆଣିବା।
ଛେନା କେକ୍ ନେବ ନା ଛେନା ପୋଡ଼ ନେବ?
ହଁ, ଛେନା କେକ୍ ଦିଅ, ଛେନା ପୋଡ଼ ତ ସବୁବେଳେ।
ଗୋଟେ ଛେନା ପୋଡ଼ କରିଦିଅ।
ଗୋଟେ ଛେନାପୋଡ଼, ଗୋଟେ କେକ୍ ଆଣିବ। ଗୋଟେ ଅଛି।
ମାନେ ଛେନା କେକ୍ଟା କେମିତି, ପୋଡ଼ଠୁ ଭଲ ଲାଗେ ନା ଭଲ ଲାଗେ? କେଉଁଟା ବେଶୀ ଭଲ? ପୋଡ଼ଟା ତ? ପୋଡ଼ ଦିଅ।
ଆଉ ସିନା ଯିବା।
ଭଲ ଦେଖାହେଉଛି।
ତମେ ତ ଗାଁ ଭିତରୁ ପଳେଇଲା ବେଳେ ଛକ।
ଛେନା ଗଜା ତ ଏଇଟା।
ଇଆଡ଼େ ପାଣି ଅଛି ଇଆଡ଼େ।
ପୁରା ବଢ଼ିଆ ଅଛି ଏ ଛେନା ଗଜାଟା ନା? ନାଇଁ ନାଇଁ, ନେବିନି, କିନ୍ତୁ ମସ୍ତ ଅଛି। ଛେନାପୋଡ଼ ତ ଭଲ ହେଉଛି ଆଉ। ହଁ, ଆମ ଘରେ ଏମିତି ବାପା ବି ଆଉ ଖାଉନାହାନ୍ତି ମିଠା।
ଏখানে ତମର ହେଲା 10 ତାରିଖ, 1/10/1928, ଏ ତାରିଖ ହିସାବରେ ତମ ପାଇଁ ବହୁତ ଭଲ। ଆଉ ରାଶି ଗଲେ ତୁଳା ରାଶି, ତା ସ୍ୱାମୀ ହେଲେ ଶୁକ୍ର। ତ ତୁଳା ରାଶି ହେବାରୁ ତମର ସବୁ ବଡ଼ ବଡ଼ ଆଚିଭମେଣ୍ଟ, ବଡ଼ ବଡ଼ ସ୍ୱପ୍ନ, ଛୋଟକାଟିଆ ସ୍ୱପ୍ନ ନୁହେଁ, ସଦାବେଳେ ହାଇ ଫାଇରେ ଚାଲିବ। ଆଉ ବସିଥିଲେ ମଧ୍ୟ ସ୍ୱପ୍ନ ଦେଖୁଥିବେ, କାମ ସେତିକି କରିବେନି କିନ୍ତୁ ସ୍ୱପ୍ନ ବଡ଼ ବଡ଼। ଯେଉଁ ହିସାବରେ ଗୋଟେ ପରିଶ୍ରମ ଦରକାର, ପରିଶ୍ରମ ଲେବୁଲ୍ ସେ ସରିବ, କେହି କହିବେନି, କୁହା କୁହି ନାହିଁ। ଯଦି ତାଙ୍କୁ ଗେଲା ଗେଲି କରିକି କହିଲା ବେଳେ ଚଳିବ। ଯଦି ଡାକିଦେଲ, ସମସ୍ତଙ୍କ ଆଗରେ ବିପଦ କହିଦେଲ କି ସେ କ'ଣ ଗୋଟେ କାମ କରିଥିବେ, ତୁମେ ବାହୁନି ଦେଲ, ତାହେଲେ ଇଏ ମନରେ ସେଇଦିନ ଯାକ ଭାବି ଭାବିକା ଖାଇବା ପିଇବା ସବୁ ଭୁଲିକି, କାହିଁ କଲା, କ'ଣ ପାଇଁ କଲା, ମୋତେ କାହିଁ କଲା, ଏଇ ଯେଉଁ ଜିନିଷଟା ଟଲରେନ୍ସ ପାୱାରଟା ଟିକେ କମ୍ ରହିବ। ଆଉ
ତ ଆଜି ମାନେ ବାହାରିଲୁ ଘରକୁ। ଆଜିର ଓଡ଼ଗାଁ ଗ୍ରସ୍ତ ଆଜି ଏଇଠି ପଳେଇବା ବର୍ତ୍ତମାନ ଘରକୁ। ସକାଳୁ ସକାଳୁ ସବୁ ଖିଆପିଆ ହେଲା, ଆପଣ ଦେଖିଲେ କେତେ ବଢ଼ିଆ ସେ ମାନେ ରୋଷେଇବାସ ବି ହେଲା, ବଟ୍ ଦେଖେଇ ପାରିଲିନି କାହିଁକିନା ପଳେଇଥିଲି ଟିକେ କାମରେ। ଆଉ ସବୁ ପୁରାପୁରି ହେଲାଣି ଗାଡ଼ିରେ, ଏବେ ବାହାରିବା। ଦେଖିବା ସେ ଆସୁ ଆଗେ, କେମିତି କ'ଣ ପଶିବ ଦେଖିବା। ବ୍ୟାଟ୍ ବଲ୍ ତ ବଲ୍ ପୁରେଇ ଦେଇଛି, ଆଉ ଗୋଟେ ବଲ୍।
ଏଇଠି ଗୋଟେ ବଲ୍ ଥିଲା ନେ। ଆରେ ଡ୍ୟୁଜ୍ ବଲ୍ ଥିଲା ନେ।
ନେଇଆ, ପୁରେଇ ଦେବୁ ଗାଡ଼ିରେ ଆଉ କ'ଣ।
ଖେଳିବୁ ତୁ।
ଜୋତାଟା ପିନ୍ଧୁ, ମୁଁ ତ ଚପଲଟା ଭିତରେ ପୁରେଇ ଦେଇଛି। ଚାଲ। ଏଇଟା କାହାର? ତୋର?
ଭଲ
ସାଇଡ଼୍ ହବ, ସାଇଡ଼୍ ହବ। ତୋର?
ଭଲ ବଲ୍ ଏଇଟା ନେଇଯା।
ତୋର ଏଇଟା। ଚାଲ, ଗାଡ଼ି ପାଖକୁ ଚାଲ, କ'ଣ କେମିତି ସେଟିଂ ହେବ ଟିକେ ଦେଖିବା।
ଆଗ ଏଗୁଡ଼ା ସବୁ।
ହଁ, ଚାଲ ଚାଲ ଚାଲ, ଆଗେ ଗାଡ଼ି ପାଖକୁ ନିଅ ଆଗେ।
ତମେ 8 10ଟା ବାହାର।
ଜାଗା ଫଟୋଟା ଉଠେଇ ଦେବା ପାଇଁ ପଡ଼ିବ। ହଉ ଚାଲ, ଆମ ଗାଡ଼ି ରେଡ଼ି, ଆମେ ବି ରେଡ଼ି, ଚାଲ ଯିବା। ସବୁ ଜିନିଷ ପୁରା ପ୍ୟାକ୍। ଆସ।
ଗୋଟେ ପେପର ଦେଲନି, ରୁହ, ମୁଁ ପେପରଟା ଆଣୁଛି।
ଆସ ଯିବା, ସେତିକି କାନ୍ଦବ।
ଚାଲେ।
କ'ଣ କହୁଛି? ଚାଲ ଚାଲ। ସେ ବେଗ୍ ଗୁଡ଼ା ସବୁ କୋଳରେ ଧରି ନେବ। ହଁ, ସେଇଠି ଥୋଇଦିଅ। ସେଇଠି ରଖିଲେ ତୁ ଆଉ ଗୋଡ଼ ତ ରହିବନି। ସେଇଠି ରଖିଲେ ତ ଗୋଡ଼।
ଏଇଠି ଟିକେ ତଳେ ରଖିଦଉନ କେମିତି, ଏଇଠି ଟିକେ ତଳେ କେମିତି ରଖିଦଉନ, ଏ ତଳେ। ଆରେ।
ମାନେ ଏପଟେ ବ। ମୁଁ ଗୋଟେ କାପରେ ବସିଗଲି। ଚାବିଟା। ଗେଜା ପଇସା ଗୁରା ଖାଲି ଉଠୁଛନ୍ତି, ପଡ଼ୁଛନ୍ତି। ଏବେ ଆସିକି ଘରେ ପହଞ୍ଚିଲି। ଏବେ ଆସି ଘରେ ପହଞ୍ଚିଲି। ବାଟରେ ଆକ୍ଚୁଆଲି ଦେହଟା ଟିକେ ଖରାପ ହେଇଗଲା। ବାଟରେ ଦେହ ଖରାପ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 9:30। କାହିଁକିନା ବାଟରେ ଟିକେ ଜ୍ୱର ଆସିଗଲା। ଟିକେ ଔଷଧ ଫୌଷଧ ଖାଇକି ଟିକେ ବାଟରେ ରେଷ୍ଟ ନେଲି, ତାପରେ ଗାଡ଼ି ଚଲେଇକି ଆସିଲି। ଏବେ ଆସି ଘରେ ପହଞ୍ଚିଲି। ତ ଚାଲନ୍ତୁ ଧୋଇଦା ହେବା। ଆସିକି ଧୋଇଦା ହେଇସାରିଲିଣି। ଧୋଇଦା ହେଇସାରି ବସିଛି ଖାଇବା ପାଇଁ। ଆସିଲା ବେଳେ ବାଟରୁ ନେଇକି ଆସିଥିଲି ଖାଇବା। ବାଟରୁ କ'ଣ କ'ଣ ଆଣିଥିଲି ଦେଖାଉଛି। ଖାଇବା ଖାଇକି ଆରାମସେ ଟିକେ ଶୋଇପଡ଼ିବା ଆଜି। ତ ଦେଖିପାରୁଥିବେ, ଏଇ ରହିଲା ମୋର ଡାଲ ଫ୍ରାଏ ରହିଲା, ଏଇ ରହିଲା ମସଲା ନାନ୍।
ମସଲା ନାନ୍।
ସବୁ ତ ମସଲା ନାନ୍। ଆଉ ଚାଲ ଖାଇଦେ। ସଜେଇବି ଆଉ କ'ଣ, ଖାଇଚାଲ ଚାଲ ଆଉ ସଜେଇ।
ଭୋଗଟା।
ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଜି ଦିନଟା ଏମିତି ଏମିତି କଟିଲା। ବହୁତ ଥକାନ ପୁରା, ରାସ୍ତା ବହୁତ ଖରାପ, ରାସ୍ତା ବହୁତ ଜାମ୍। ସନ୍ଧ୍ୟାବେଳେ ଆସିଲେ ଯେମିତି ହୁଏ, ଭୁବନେଶ୍ୱର ରାସ୍ତା ବହୁତ ଜାମ୍। ତ ଯାହା ଯେମିତି କରିକି ଭଲ ଭଲ ଆସି ଘରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye, love you all.